ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି କାମିନୀ ଅଗସ୍ତ୍ୟ ପରମିସନ୍ ଦେଇଥିଲେ ଡିଭୋର୍ସ ପେପର ସାଇନ୍ କରିବା ପାଇଁ। ଚିକି ବହୁତ କଷ୍ଟ, ଇଚ୍ଛା ନଥିଲେ ବି ଦେବୀ ମାଆଙ୍କୁ ସ୍ମରଣ କରି ସିଗ୍ନେଚର୍ କରିବାକୁ ଯାଉଥିବା ସମୟରେ ଠିକ୍ ସେତିକିବେଳେ ରାମ ପାଗଳ ହେବାର ଅଭିନୟ କରି ଚିକିକୁ ଠାରୁ ଚିକିକୁ ପ୍ରୋଟେକ୍ଟ ଆଉ ସୁରକ୍ଷା ଦେବା ପାଇଁକା ଚିକି ହାତରୁ ସେ ଡିଭୋର୍ସ ପେପର ଛଡ଼େଇ ନେଇଯାଆନ୍ତି। ଆଉ ଏପଟେ ସେମିତି ଛୋଟ ପିଲାଙ୍କ ଦେହରେ ଅଭିନୟ କରିକି ଆରେ ଆରେ ଷ୍ଟ୍ରେଞ୍ଜର ଗାର୍ଲ ଆଉଟ୍, ସିଆ ଇନ୍ ଏମିତି କହି ବହୁତ ସାରା ଚିଲାନ୍ତି ଆଉ କୁଦି ହସି ନାଚି ବୁଲନ୍ତି। ଏପଟେ ମାଧବୀ କହିବେ କି ହଁ ଯେ ରାମ, ହେଲେ ତୋର ସିନା ଡିଭୋର୍ସ ହେଲେ ଚିକି ଆଉଟ୍ ହେବ, ଆଗ ତ ଡିଭୋର୍ସ ହେବାକୁ ଦେ ନା। ଏମିତି କହି ରୁହି ରାଗିକି ରାମକୁ କହିବ, ରାମ ସେ ପେପର ଦେଇଦିଅ ନା। ଏପଟେ ରାମ କହିବେ କି ସେ ରୁହି, ତମର ଯେଉଁ ଷଡ଼ଯନ୍ତ୍ର ମୁଁ ଠିକ୍ ଜାଣିଛି, ଆଉ ତମ ଏ ଷଡ଼ଯନ୍ତ୍ରରେ ମୁଁ କେବେ ବି ସକ୍ସେସ୍ ହେବାକୁ ଦେବିନି। ଏମିତି କହି ରାମ ସେଠି କୁଦନ୍ତି ଆଉ ଡିଭୋର୍ସ ପେପର ନେଇ ଉପରକୁ ଚାଲିଯାଆନ୍ତି। ଚିକି ବହୁତ ବଡ଼, ଏପଟେ ରୁହି ବହୁତ ବଡ଼ ପାଟିରେ ରାମ ସେ ପେପର ଦିଅ, ରାମ ସେ ପେପର ଦିଅ କହି ରୁହି ରାମଙ୍କ ପଛେ ପଛେ ଚାଲିଯାଏ। ଆଉ ଏପଟେ କାମିନୀ ଅଗଷ୍ଟିକି ଚିକି କହିବ କି ଜେଜେମା, ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିପାରିବି? ଏତେ ବର୍ଷ ହେଲା ଆପଣଙ୍କ ସହିତ ମୁଁ ଚଳି ଆସିଲାଣି, ହେଲେ ଏଇ ଶେଷ ଇଚ୍ଛା ମୋର ଗୋଟେ ପୂରଣ କରିଦିଅ ନା। ଏପଟେ କାମିନୀ କହିବ, କହ, କ'ଣ କହୁଛୁ କହ। ଏପଟେ ଚିକି କହିବ କି ମା, ଜେଜେମା, ମୁଁ ଯିବା ପୂର୍ବରୁ ନା ଆପଣମାନଙ୍କ ସହିତ, କାଲି ହେଉଛି ପଣା ସଂକ୍ରାନ୍ତି, ସେଥିପାଇଁକା ମୁଁ ଯିବା ପୂର୍ବରୁ ଆପଣମାନଙ୍କ ସହିତ ମୁଁ ପଣା ସଂକ୍ରାନ୍ତି ପାଳନ କରିଥାନ୍ତି। ଜେଜେମା, ବାସ୍ ମୋର ଏଇ ଗୋଟିଏ ଇଚ୍ଛା ହିଁ ପୂରଣ କରିଦିଅ। କିଏ ଜାଣେ ମୁଁ କାଲି ଆଉ ଆପଣଙ୍କ ଗହଣରେ ଥିବି କି ନଥିବି, ରାମଙ୍କର ନୂଆ ଜୀବନ ଆରମ୍ଭ ହେଇଯିବ ନା। କାମିନୀ ସବୁ କଥା ଶୁଣି ବହୁତ ଭାଙ୍ଗି ପଡ଼ନ୍ତି ଆଉ ନିଜକୁ ଦମ୍ଭ କରନ୍ତି। ପୁଣି ଜେଜେବାପା କହିବେ କି ଆରେ କାମିନୀ, କ'ଣ କହୁଛ? ପରମିସନ୍ ଦେଇଦିଅ। ଜେଜେମା କହିବେ କି ହଁ ଠିକ୍। ରାମ ଚିକି ଦୁହେଁ ଦେବୀ ମାଆଙ୍କ ପାଖରେ ପଣା ସଂକ୍ରାନ୍ତିର ଉପଲକ୍ଷେ ଦେବୀ ମାଆଙ୍କ ପାଖରେ ପୂଜା ଆରମ୍ଭ କରନ୍ତି। ଆଉ ଏପଟେ ରୁହି ଚିକିକି ଫସାଇବା ପାଇଁକା ତାର ମୁଣ୍ଡରେ ବିଗ୍ ପ୍ଲାନିଂ ଚାଲିଥାଏ। ଏପଟେ ସମସ୍ତେ ଦେବୀ ମାଆଙ୍କ ପାଖରେ ପ୍ରାର୍ଥନା କରୁଥିବା ସମୟରେ କାମିନୀଙ୍କ କାନିକି ପୋଡ଼ିବା ପାଇଁ ରୁହି ମୁଣ୍ଡରେ ବହୁତ ବଡ଼ ଷଡ଼ଯନ୍ତ୍ର ଚାଲିଥିବ ଚିକିକୁ ଫସାଇବା ପାଇଁ, ଯେହେତୁ ଚିକିକୁ ଏ ଘରୁ ବାହାର କରିବା ପାଇଁ। ରୁହି ଲୁଚି ଲୁଚି ଯାଇକି କାମିନୀଙ୍କ କାନି ତଳେ ଦୀପଟିଏ ରଖିଦେବ ଆଉ ରଖିଦେଲା ମାତ୍ରେ କାମିନୀଙ୍କ କାନି ଜଳିବାରେ ଲାଗେ। ଆଉ ଏପଟେ ଚିକି ରୁହି ଏପଟେ ବହୁତ ଖୁସି ହେଇଯାଏ କି ଘରେ ବହୁତ ବଡ଼ ଧମାକା ହେଉଥିବାରୁ ରୁହିକି ବହୁତ ଖୁସି ଲାଗେ। କାମିନୀ ନିଆଁ ଦେଖି ବହୁତ ଡରିଯାଆନ୍ତି ଆଉ ଏମିତି ନିଆଁ ଲିଭିବା ମାତ୍ରେ ଚିକି ନେଇକି ନିଆଁ କାନିକି ଫୋପାଡ଼ି ଦିଏ କାମିନୀଙ୍କର ଆଉ କହିବ କି ଜେଜେମା, ତମେ ଠିକ୍ ଅଛ କହି ଜେଜେମାକୁ କୁଣ୍ଢେଇ ପକାଏ। ଏପଟେ କହିବ କି ଜେଜେମା, ତମେ ଠିକ୍ ଅଛ ତ? ତମେ ଏଠି ଥାଅ, ମୁଁ ପାଣି ଆଣିବାକୁ ଯାଉଛି। ଆଉ ଚିକି ପାଣି ଆଣିବାକୁ ଗଲାବେଳେ ସୁଗନ୍ଧା ଆସିକି ଚିକିର ହାତକୁ ଧରି ପକାନ୍ତି ଆଉ ସୁଗନ୍ଧା କହିବେ କି ନା ଚିକି, ତୁ ରହିଲେ ଏ ଘରେ ସବୁକିଛି ଠିକ୍ ହେବ, ତୁ ଯାଆନି। ସୁଗନ୍ଧା କଥା ଶୁଣି ଜେଜେବାପା କହିବେ କି ହଁ ଚିକି ବୋହୂ ମା, ତମେ ଥିଲେ ଏ ଘରେ କାହାର ବି କିଛି କ୍ଷତି ହେବନି, ସମସ୍ତଙ୍କର ମଙ୍ଗଳ ହେବ। ଆରେ କାମିନୀ, କହୁନ କ'ଣ ପାଇଁ? ଚିକି ଏ ଘରେ, ଚିକି ବୋହୂ ମା ଏ ଘରେ ରୁହନ୍ତୁ, ତାଙ୍କୁ ଏ ଘରୁ ତଡ଼ି ଦିଅନି। ଚିକି ବୋହୂ ମା ଏ ଘରେ ଅଛନ୍ତି ବୋଲି ଆମର ସବୁ ବିପଦ ଟଳି ଯାଉଛି, ସବୁ ବିପଦକୁ ସାମ୍ନା କରୁଛନ୍ତି। ତମେ କିଛି କୁହ ତ କାମିନୀ। କାମିନୀ ଏକଦମ ଚୁପ୍ ରୁହନ୍ତି, କିଛି ବି ଉତ୍ତର ଦିଅନ୍ତିନି। ସେ କ'ଣ କରିବେ ଦୋଛକରେ ପଡ଼ିଯାଆନ୍ତି। ଏପଟେ ରୁହିର ଷଡ଼ଯନ୍ତ୍ର, ସେପଟେ ଚିକି, ଏପଟେ ରାମ ନେଇ ଆସିଥିବା ଡିଭୋର୍ସ ପେପର ଲୁଚେଇକି ରଖିଥିବା ରୁହି ପାଇଯାଏ। ଆଉ ରୁହି କହିବ କି ଆଣ୍ଟି ଦେଖ, ମୁଁ ପାଇଗଲି, ରାମ ଏଇଠି ଲୁଚେଇଛନ୍ତି ନା, ଦେଖ ସିଏ ପୁଣି ମୋ ଆଖି ସାମ୍ନାରେ, ମୋ ଆଖି ପଡ଼ିବନି? ବାସ୍ ଖାଲି ଏ ଡିଭୋର୍ସ ପେପର ମୋ ହାତକୁ ଆସିଗଲା, ବାସ୍ ସେ ଚିକି ଖାଲି ଏଥିରେ ସାଇନ୍ କରିଦେଲେ ସିଏ ତ ଆଉଟ୍ ହେଇଯିବ ଆଉ ମୁଁ ମୋର ରାମକୁ ବାହା ହେଇଯିବି ଆଉ ଏ ସବୁ ସମ୍ପତ୍ତିର ମାଲିକାଣୀ ହେଇଯିବି। ଏପଟେ ମାଧବୀ କହିବେ, ବାହା ଝିଟିପିଟି, ତୋ ମୁଣ୍ଡରେ କ'ଣ ଆଇଡ଼ିଆ ନାହିଁ ବା? ବାସ୍ ତୁ ତ ଆଇଡ଼ିଆକୁ ମନେଇବାକୁ ପଡ଼ିବ ନା। ଏପଟେ ରୁହି କହିବେ, ହଁ ଆଣ୍ଟି, ମୁଁ ଏବେ ବହୁତ ଖୁସି ଅଛି, ବହୁତ। ମୁଁ ଖାଲି ଡିଭୋର୍ସକୁ ଅପେକ୍ଷା କରିଛି, ବାସ୍ ସେ ଚିକି ଏ ଘରୁ ଯାଉ, ସେ ମୋ ସହିତ ଯାହା ଛଳନା କରିଛି ମୁଁ ତାକୁ ଜମା ବି ଛାଡ଼ିବିନି। ଏମିତି କହି ରୁହି ବହୁତ ଖୁସି ହେଇଯାଏ ଯେ କି ରାମ ଚିକିଙ୍କର ଡିଭୋର୍ସ ହେବାକୁ ଯାଉଛି ଆଉ ସିଏ ବାହା ହେବାକୁ ଯାଉଛି। ଏପଟେ ମାଧବୀ ମଧ୍ୟ ବହୁତ ଖୁସି। ଆଉ ମାଧବୀ ତ ପିନ୍ ମାରିକି ରୁହି ମୁଣ୍ଡରେ ଭୂତ ନ ଭର୍ତ୍ତି କଲେ ତାଙ୍କ ମନ ଶାନ୍ତି ହୁଏନି। ସିଏ ଆଉ ରୁହି ତ ଏକ ନମ୍ବର ନା, ବାସ୍ ପ୍ରପର୍ଟି ଲୋଭରେ। ଏପଟେ ପଣା ସଂକ୍ରାନ୍ତି ଉପଲକ୍ଷେ ବୃନ୍ଦାବତୀ ପାଖରେ ପୂଜା ଅର୍ଚ୍ଚନା ଚାଲୁଥିବେ, ଚାଇଲ୍ଡ ଫଣ୍ଡ ତରଫରୁ ଆସିଥିବେ ଆଉ କହିବେ କି ଆମେ ଚାଇଲ୍ଡ ଫଣ୍ଡ ତରଫରୁ ଆସିଛୁ, ପ୍ରତ୍ୟେକ ବର୍ଷ ଆପଣଙ୍କ ପରିବାର ଆମ ଫଣ୍ଡକୁ ଦାନ କରି ଆସିଛନ୍ତି ଆଉ ଏ ବର୍ଷ ଆପଣ ଦାନ କଲେ ବହୁତ ଉପକୃତ ହେବୁ। ଏପଟେ ରାଜେନ୍ଦ୍ର କହିବେ କି ମା, ସେଥିରେ ସାଇନ୍ କରିଦିଅ। କାମିନୀ କହିବେ, ହଁ, ଠିକ୍ ଅଛି। ଏପଟେ ଜେଜେବାପା କହିବେ କି କାମିନୀ ରୁହ, ଏଥିରେ ଯିଏ ସାଇନ୍ କଲେ ଶୁଭ ହେବ, ମୁଁ ତା ପାଖରୁ ସିଗ୍ନେଚର୍ କରି ନେଇ ଆସି। କାମିନୀ କହିବେ, ହଉ, ତୁମେ ଯାଅ, ଜଲ୍ଦି ସିଗ୍ନେଚର୍ କରି ନେଇ ଆସ। ଜେଜେବାପା ଚିକି ପାଖକୁ ଯାଆନ୍ତି। ଏପଟେ ଚିକି ଦେବୀ ମାଆଙ୍କୁ ପୂଜା କରୁଥିବା ସମୟରେ ମନେ ମନେ କହିବ କି ରାମ ସେ ଡିଭୋର୍ସ ପେପର୍ ଲୁଚେଇ ଦିଅନ୍ତି, ବହୁତ ଭଲ କରିଛନ୍ତି, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥାନ୍ତା। ଏପଟେ ଜେଜେବାପା କହିବେ କି ଚିକି ବୋହୂ ମା ଡାକିଲା ମାତ୍ରେ ଚିକି ଆଜ୍ଞା କହିବ। ଜେଜେବାପା କହିବେ କି ଚିକି ବୋହୂ ମା, ଆମ ଚାଇଲ୍ଡ ଫଣ୍ଡ ତରଫରୁ ପ୍ରତ୍ୟେକ ବର୍ଷ ଆମର ଏ ଫଣ୍ଡକୁ ଦାନ କରାଯାଏ, ଆଉ ଏଥିରେ ତୁମେ ସାଇନ୍ କରିଦିଅ। ସାଇନ୍ କଲା ମାତ୍ରେ ଆମର ସବୁ ଦାନ ହେଇଯିବ। ଚିକି କହିବ, ହଁ, ଠିକ୍ ଅଛି। ଠିକ୍ ରୋହି ସେଇ ଟାଇମ୍ର ଫାଇଦା ଉଠେଇକି ଆସିକି ଫୁଲ ଚାଙ୍ଗୁଡ଼ି ଆଣିକି ଡିଭୋର୍ସ ପେପରକୁ ଏକ୍ସଚେଞ୍ଜ କରିଦେବ। ଏକ୍ସଚେଞ୍ଜ କରିଦେଲା ମାତ୍ରେ ଚିକି ସେଥିରେ ଛଳନାରେ ରୁହି ଚିକିଠାରୁ ସିଗ୍ନେଚର୍ ନେଇଯିବ। ଆଉ ଜେଜେବାପାଙ୍କ ହାତରେ ବାରମ୍ବାର ଧକ୍କା ହେଉଥିବ। ଜେଜେବାପା ଯେତେ କହିବେ କି କାଣି ମିଛେଇ, ତୋତେ କ'ଣ ଦେଖାଯାଉନି? ସାମାନ୍ୟ ଫୁଲ ଝୁଡ଼ି ଫୁଲ ଚାଙ୍ଗୁଟାକୁ ଧରିପାରୁନୁ, ତୋ ହାତରେ କ'ଣ ଏତିକି ବଳ ନାହିଁ? ଗେଫିଲା ବେଳକୁ ତ ନାଦିକିରି ଗେଫୁଛୁ, କାହିଁ ସେତେବେଳେ ତ କାହିଁ କିଛି କହୁନୁ? ରୁହି କହିବ କି ଜେଜେବାପା, ମୁଁ ଜାଣିନି ନା, ସରି, ମୁଁ ଏବେ ଉଠେଇଦେବି। ରୁହି ତା ଷଡ଼ଯନ୍ତ୍ରରେ ପୁରା ସକ୍ସେସ୍ ହେଇଯିବ ଆଉ ଚିକିଠାରୁ ଛଳନା ସହ ସିଗ୍ନେଚର୍ ନେଇଆସିବ, ଯେଉଁଟା ଚିକି ହିଁ ଜାଣିପାରିବନି। ଏପଟେ ଜେଜେବାପା ଯାହା ନାହିଁ ତାହା ରୁହିକୁ କହି ଚାଲନ୍ତି। ବାସ୍, ରୁହିର ତ ଫାଇଦା ଦରକାର ନା, ଯେ କି ଚିକିର ସିଗ୍ନେଚର୍ ଆଣିବା ପାଇଁ ସିଏ ତା କାମ ସକ୍ସେସ୍ ହେଇଯାଏ। ଏପଟେ ଜେଜେବାପା ଦେଖନ୍ତି ଯେ ଚିକି ଯେଉଁ ସିଗ୍ନେଚର୍ କରିଥିଲା, ସେଥିରେ ଗୋଟିଏ ପେପରରେ ସିଗ୍ନେଚର୍ ହେଇଛି, ଆଉ ବାକି ରୁହି ଛଳନା ସହ ସେ ଡିଭୋର୍ସ ପେପର କାଢ଼ି ଦେଇଛି। ଏପଟେ ଜେଜେବାପା କହିବେ କି ଚିକି ବୋହୂ ମା, ତୁମେ ଗୋଟିଏ ଫାଷ୍ଟ ପେପରରେ ସାଇନ୍ କରିଛ, ଆଉ ବାକି ତ କାହିଁ କିଛି କରିନ? ଚିକି କହିବ କି ହେଲେ ଜେଜେବାପା, ମୁଁ ତ ସବୁଥିରେ କରିଛି। ଜେଜେବାପା ଦେଖନ୍ତି, ଚିକି ଆଶ୍ଚର୍ଯ୍ୟ ହେଇଯାଏ। ଚିକି ମନେ ପଡ଼େ ବାରମ୍ବାର ରୁହି ଧକ୍କା ହେବାର କାରଣ କ'ଣ। ଆଉ ଚିକି କହିବ କି ଜେଜେବାପା, ଆପଣ ଏଇଠି ଥାଆନ୍ତୁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଆସୁଛି। ଚିକି ଜାଣିଦେବ ଯେ ରୁହିର ଏ ଷଡ଼ଯନ୍ତ୍ର। ଚିକି ଦୌଡ଼ିଯାଏ ରୁହି ପାଖକୁ। ସୋ ଦର୍ଶକ ବନ୍ଧୁ, ରୁହି ତ ଷଡ଼ଯନ୍ତ୍ର କରି ଚିକିଠାରୁ ସାଇନ୍ ନେଇଗଲା। ସୋ ଅଗସ୍ତି ପରିବାରରେ ଏବେ କ'ଣ ଧମାକା ଘଟିବ, ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ତୋ ପାଇଁ ତୋରି ପାଇଁ ସିରିଏଲର ଅପଡ଼େଟ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।